Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ଏଜୁକେସନ୍ର ଆମର ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା ଆମେ ଷ୍ଟାର୍ଟ କରିଦେବା। ସେଟ୍ 1 ଆମେ ଡିସ୍କସନ୍ କରିବା, ଚାଲନ୍ତୁ। ତ ୟା ପୂର୍ବରୁ ବି କିଛିଟା ମୁଁ ସେଟ୍ ପ୍ରାକ୍ଟିସ୍ କରାଇଥିଲି, ଯେଉଁଟାକି ଆମେ ଏକ୍ଜାମ୍ ବହୁତ ବହୁତ ପୂର୍ବରୁ ପ୍ରାକ୍ଟିସ୍ କରିଥିଲେ। ତ ସେଇଟାକୁ କନସିଡ଼ର କରିନି ମୁଁ, ଆପଣ ଚାହିଁଲେ ଦେଖିପାରିବେ, ସେ ଭିଡ଼ିଓ ବି ଅଛି ପ୍ଲେ ଲିଷ୍ଟରେ। ତ ଏବେଠୁ ଆମେ ଷ୍ଟାର୍ଟ କରିବା ସେଟ୍ ପ୍ରାକ୍ଟିସ୍, ଯେଉଁଟାକି ଆପଣଙ୍କର 2 ମାର୍କ ମୁଁ ଦେଇଦେଇଛି ସବୁତିକ ସିଲେକ୍ସନ୍, 4 ମାର୍କ ଦେଇଦେଇଛି selection and long question 7 mark ତ ନୁହଁ, 6 ମାର୍କ। ଓକେ, 6 ମାର୍କର ସିଲେକ୍ସନ୍ ବି ଦେଇଦେଇଛି। ଯେଉଁମାନେ ଦେଖିନାହାନ୍ତି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଯାଇକି ଦେଖି ନେଇପାରିବେ ଏଜୁକେସନ୍ ପ୍ଲେ ଲିଷ୍ଟରେ। ଠିକ୍ ଅଛି। ଏଇସବୁ ଗୁଡ଼ାକ ସରିଲା ପରେ ଆମକୁ କାମ ହେଲା ଆମେ କେମିତି ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ତ ସେଟ୍ ଗୁଡ଼ାକ ଯଦି ପ୍ରାକ୍ଟିସ୍ କରିଦେଉଛେ, ୱିଥ୍ ସିଲେକ୍ସନ୍ ଗୁଡ଼ାକ ପ୍ରାକ୍ଟିସ୍ କରିଦେଉଛେ, ଦେନ୍ ଆମର ଆଉ କିଛି ଅସୁବିଧା ନାହିଁ। ଏକ୍ଜାମ୍ରେ ଯାହା ବି ପଡ଼ିବ ଆମେ ଲେଖିକି ଆସିବା, ଏକ୍ଜାମ୍ରେ ତ ସେଇଆ ହିଁ ପଡ଼ିବ ନା। ଓକେ, ତ ଛାଡ଼ନ୍ତୁ ସେ କଥା। ଏବେ ଷ୍ଟାର୍ଟ କରିବା ଗୋଟେ 70 ମାର୍କର ପ୍ରଶ୍ନପତ୍ର ଆଲୋଚନା, ଯେଉଁଟାକି ଆପଣ ଜାଣିଛନ୍ତି ଆସନ୍ତାକାଲି ଆପଣଙ୍କ ଏକ୍ଜାମ୍ ଅଛି, ସେଥିପାଇଁ ବହୁତ ପ୍ରୋବାବଲ୍ ସେଟ୍ ଗୋଟେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଜାଣିଛନ୍ତି କି 10ଟା MCQ ଆପଣଙ୍କର ଆସିବ। କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନ 45 ଧାରା ନିର୍ଦ୍ଦେଶ ଥିଲା? ତ କେଉଁ ମସିହା ସୁଦ୍ଧା? 1960 ମସିହା ସୁଦ୍ଧା। ଠିକ୍ ଅଛି। ତାପରେ ଆଜିର ଶିକ୍ଷା ପୁସ୍ତକଟି କିଏ ରଚନା କରିଥିଲେ? ଜନ୍ ଡୁଇ ଆଜିର ଶିକ୍ଷା ପୁସ୍ତକଟି ରଚନା କରିଥିଲେ। ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳମନ୍ତ୍ର ଥିଲା? ଅହିଂସା ହେଲା। ତାପରେ ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଏ? ଅଭିପ୍ରେରଣାଟା ତାକୁ କ୍ରିୟାଶୀଳ କରାଏ। କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ସୀମା କୁହାଯାଏ। ଠିକ୍ ଅଛି। କମ୍ପ୍ୟୁଟରକୁ ମଣିଷର କାହା ସହିତ ତୁଳନା କରାଯାଇଛି? କମ୍ପ୍ୟୁଟରକୁ ମଣିଷର ମସ୍ତିଷ୍କ ସହିତ ତୁଳନା କରାଯାଇଛି। ପିଲାମାନେ, ଯେତିକି ଦେଉଛି ଗୋଟେ କଥା କହୁଛି, ସେତିକି ଯଦି ପଢ଼ି ପଢ଼ି ଆପଣ ଯିବେ, ଦେଖିବେ କେଉଁ ଏକ୍ଜାମଟା କେଉଁ ଭଳିଆ ଯିବ। ଆଣ୍ଡ ଯଦି ଯେତିକି ଦେଉଛି ଆପଣ ପଢ଼ୁନଥିବେ, ପଛରେ ଏକ୍ଜାମ୍ ସରିଲା ପରେ ଆସିକି କମେଣ୍ଟ କରିବେ, ଯାହା ସିଲେକ୍ସନ୍ ଦେଇଥିଲେ, ଯାହା ପଢ଼େଇଥିଲେ କିଛି ପଡ଼ିନି। ଏହା ହିଁ କହିବାକୁ ଆପଣ ପଡ଼ିବ, କାରଣ ଆପଣ ତ ଲେଖିକି ଆସିନଥିବେ। ଯଦି ଲେଖିକି ଆସିଥିବେ, ଆପଣ ନିଜେ ହିଁ ଆସିକି କମେଣ୍ଟ କରିବେ କି 90% ନୁହଁ, 100% ସିଲେକ୍ସନ୍ ବାଜିଛି। ଓକେ, ଯେମିତି ଇକୋନୋମିକ୍ସରେ କଲା। ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତାପରେ କେଉଁ ମୂଲ୍ୟବୋଧ ମାନବର ମାନବିକତା ତଥା ସ୍ୱର୍ଗୀୟ ସତ୍ତାର ପରିପ୍ରକାଶ ସହାୟକ ହୋଇଥାଏ? କେଉଁ ମୂଲ୍ୟବୋଧ? ଆନ୍ସର୍ କ'ଣ ହେବ? ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ। ଆମ ଯେଉଁ ମୂଲ୍ୟବୋଧ ଟପିକ୍ରୁ ଏଇଟା ଆସିଛି। ପ୍ରକୃତିକୁ ଫେରି ଚାଲ, ଏଇ ସ୍ଲୋଗାନ କାହାର ଥିଲା? ରୁଷୋ କହିଥିଲେ ଏଇଟା। ତାପରେ ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଥିଲା? ପ୍ରାକୃତିକ ପ୍ରତିକ୍ରିୟା। ବୁଝିହେଲା? ଦେନ୍ ଯିବା। ଆଚ୍ଛା, ଗୋଟିଏ ବାକ୍ୟରେ ଉତ୍ତର ପଚାରିଛି ଆପଣଙ୍କୁ। ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା କ'ଣ? କ'ଣ ନା 6ରୁ 14 ବର୍ଷର ପ୍ରତ୍ୟେକ ପିଲା ଯେପରି ପ୍ରାଥମିକ ଶିକ୍ଷା ପାଇବେ ଏବଂ ସେଥିନିମିତ୍ତ ପିଲାଙ୍କର ଘର ଠାରୁ ଉଚ୍ଚତା ଦୂରତା କେତେ ହେବ? 1 କିଲୋମିଟର ଦୂରତା ଭିତରେ ହେବ ବିଦ୍ୟାଳୟଟା। ତ ସେଇଟା ହେଉଛି ପ୍ରାଥମିକ ଶିକ୍ଷା ସାର୍ବଜନୀନ ବ୍ୟବସ୍ଥା ହେଲା। ତାପରେ ମୌଳିକ ଶିକ୍ଷା ବ୍ୟବସ୍ଥାକୁ ଧନ୍ଦା କୈନ୍ଦ୍ରିକ ଶିକ୍ଷା କହିବାରେ ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟ ହେଲା ଭବିଷ୍ୟତ ଜୀବନରେ ପିଲାଟା କେମିତି ଆତ୍ମନିର୍ଭରଶୀଳ ହୋଇପାରିବ। ବୁଝିହେଲା? ତାପରେ ପିପାସା ମେଣ୍ଟାଇବା କେଉଁ ଅଭିପ୍ରେରଣାର କାର୍ଯ୍ୟ ଅଟେ? ପିପାସା ମେଣ୍ଟାଇବା ଆଭ୍ୟନ୍ତରୀଣ ଅଭିପ୍ରେରଣା କାର୍ଯ୍ୟ ଅଟେ। ପିଲାମାନେ, ଆପଣଙ୍କର ଏଇଗୁଡ଼ାକ ଏମିତି ମିଶେଇକି ପକାଇପାରେ। ଏଇଭଳିଆ ଦେଖୁଛନ୍ତି, ତିନିଟା ପକେଇଲା ଗୋଟେ ବାକ୍ୟର ଉତ୍ତର, ତାପରେ ଆଉ ଏମିତି ତିନିଟା ପକେଇଲାଣି ଫିଲ୍ ଇନ୍ the blanks, ଏମିତି କରି କରି ଇଆଡ଼ୁ ସିଆଡ଼ୁ ପକେଇ ପକେଇ ଆପଣ 10 ମାର୍କର ପକାଉଛି। ଏମିତି ପକେଇବ, ଅଦରୱାଇଜ୍ ଟୋଟାଲ୍ ଉପରେ ଖାଲି ଫିଲ୍ ଇନ୍ the blanks 10ଟା ଦେଇଦେବ। ବୁଝିହେଉଛି? ତେଣୁ ଆମେ ଦୁଇ ଟାଇପ୍ର ପ୍ରାକ୍ଟିସ୍ କରିଥିବା, ଯେହେତୁ ଗତ ଥର 2023ରେ ଖାଲି ଫିଲ୍ ଇନ୍ the blanks ଦେଇଥିଲା ଦୁଇଟା 10ଟା। ତଥାପି ଦେଖାଯାଉ କ'ଣ ପଡ଼ୁଛି। ଆମେ ଏମିତି ସବୁତିକ ପ୍ରାକ୍ଟିସ୍ କରିଦେଇଥିବା। 5 ବର୍ଷର ସମସ୍ତ ଶିଶୁଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଡ୍ୟାସ୍ କୁହାଯାଏ। ତ ଯେଉଁଟା କ'ଣ ସାର୍ବଜନୀନ ପଞ୍ଜୀକରଣ, ନାମ ଲେଖିବାକୁ କୁହାଯାଏ ସାର୍ବଜନୀନ ପଞ୍ଜୀକରଣ। ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ ନିୟମ ଗୁଡ଼ିକ ଡ୍ୟାସ୍ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ ଅଟନ୍ତି। କେଉଁ ଶିକ୍ଷଣ ତତ୍ତ୍ୱ ସହିତ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ। ଆପଣ ଜାଣିନାହାନ୍ତି କି ଏଇସବୁ କେଉଁଥିରେ ଆସିଥିଲା? ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ ଏଇସବୁ ଜିନିଷ ନଥିଲା? ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ ସବୁ ନଥିଲା? ଓକେ। କମ୍ପ୍ୟୁଟର ଦ୍ୱାରା ପ୍ରଦର୍ଶିତ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କମ୍ପ୍ୟୁଟର ଦ୍ୱାରା ପ୍ରଦର୍ଶିତ ବିଭିନ୍ନ କାର୍ଯ୍ୟକ୍ରମ ସଫ୍ଟୱେୟାର ଦ୍ୱାରା ନିୟନ୍ତ୍ରିତ ହୁଏ। ଆମେ ଜାଣିଛେ ସଫ୍ଟୱେୟାର ନଥିଲେ କମ୍ପ୍ୟୁଟର କିଛି ହେଇପାରିବ କି? ଆପଣ ଦେଖୁଛନ୍ତି MS Excel ହେଉ, MS power point ହେଉ, ସବୁ କ'ଣ ଗୋଟେ ଗୋଟେ ସଫ୍ଟୱେୟାର, ତା ଦ୍ୱାରା ହିଁ ଆମେ କାମ କରୁଛେ। ବୁଝିଲା? ତାପରେ ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କର। ରେଖାଙ୍କିତ ପଦକୁ ପରିବର୍ତ୍ତନ କରିବାନି। ଆଚ୍ଛା, ମାନବ ଅଧିକାର ଦିବସ ଡିସେମ୍ବର 1 ତାରିଖରେ ସେ କହିଛି ପାଳନ କରାଯାଏ ସାରା ଦେଶରେ। କ'ଣ ହେବ ନା ଡିସେମ୍ବର 10 ତାରିଖରେ ହେଲା।
ଡିସେମ୍ବର 10 ତାରିଖରେ। ନିରକ୍ଷରତା ଏକ ଶାରୀରିକ ବ୍ୟାଧି ନା? ନିରକ୍ଷରତା କ'ଣ? ଗୋଟେ ସାମାଜିକ ବ୍ୟାଧି। ସମାଜରେ ନିରକ୍ଷରତା ରହିଲେ ସମାଜର ଗୋଟେ ବ୍ୟାଧି ଏଇଟା ହେଲା, ସାମାଜିକ ବ୍ୟାଧି। ବୁଝିଲା? ତାପରେ ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତୁ। କ'ଣ ଦେଲା? 1977 ମସିହାରେ ପ୍ରଥମ ଆନ୍ତର୍ଜାତୀୟ ପରିବେଶ ଶିକ୍ଷା ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା 1977 ମସିହାରେ ପ୍ରଥମେ? ନା ଏଇଟା ଆପଣଙ୍କର ରୁଷିଆରେ ହେଲା, ରୁଷିଆରେ। ମନେ ରଖିବେ, 1977ରେ ରୁଷିଆରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶିକ୍ଷଣ ତତ୍ତ୍ୱ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ? ତ ଗୁରୁତ୍ୱ ପ୍ରଦାନ କରେ ବୋଧ ଶକ୍ତି ଉପରେ କେଉଁଟା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। କାରଣ ଭାବିବା, ଚିନ୍ତା କରିବା, ଏସବୁ ଜିନିଷ କେଉଁଥିରେ ଥାଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହେଲା, ଅନ୍ତର୍ଦୃଷ୍ଟି। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 2 ମାର୍କିଆ 10ଟା। 2 ମାର୍କିଆ 10ଟା କ'ଣ ଦେଇଛି ନା, ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ନାମଲେଖା ଅନୁପାତ କ'ଣ କ'ଣ ବୁଝାଏ? କ'ଣ ଆନ୍ସର୍? ତ ପିଲାମାନେ, ଏଇ ଯେଉଁ 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ରହିଛି, ଆମେ ତାର ଆନ୍ସର୍ ସହିତ ଚାଲନ୍ତୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଗୁଡ଼ା ଦେଖି ନିଅନ୍ତୁ। କ୍ୱେଶ୍ଚିନ୍ ବି ଏଇଠି ଅଛି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ନାମଲେଖାର ଅନୁପାତକୁ କ'ଣ ବୁଝାଏ? ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ସମସ୍ତ 6ରୁ 11 ବର୍ଷ ବୟସର ପିଲା ସଂଖ୍ୟା ଓ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲା ମଧ୍ୟରେ ଅନୁପାତକୁ ସାମଗ୍ରିକ ଅନୁପାତ କୁହାଯାଏ। ବୁଝିହେଲା? ମାଧ୍ୟମାନ ଓ ମଧ୍ୟମା ଜଣାଥିଲେ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟି ଲେଖ। ଗରିଷ୍ଠ କେମିତି ବାହାରିବ? 3 ମଧ୍ୟମା ମାଇନସ୍ 2 ମାଧ୍ୟମ। 20 ଜଣ, ଦେଖନ୍ତୁ, ଏଭଳିଆ କୋଶ୍ଚିନ୍ ଗୋଟେ ପକାଇବ, ମ୍ୟାଥ୍ କୋଶ୍ଚିନ୍। ଦେଖନ୍ତୁ, କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ। 20 ଜଣ ବନ୍ଧୁଙ୍କର ବୟସର ମାଧ୍ୟମାନ 9 ହେଲେ ସେମାନଙ୍କ ବୟସର ସମଷ୍ଟି କେତେ? କିଛି ନାହିଁ, ଏଇଭଳିଆ ଯେତେବେଳେ ପଚାରିବ, ଖାଲି 20 ଇଣ୍ଟୁ 9 କରିଦେବେ, ହେଲା। 20 ଜଣ ବନ୍ଧୁଙ୍କର ମାଧ୍ୟମାନ 9 ହେଲା, 20 ଇଣ୍ଟୁ 9 ସମାନ 180। ବୁଝିହେଲା? ତାପରେ ମୌଳିକ ଶିକ୍ଷାର ନାମକରଣର ସାର୍ଥକତା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଏଇଟା ମନେ ରଖିବେ। ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ବ୍ୟକ୍ତିର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିବା। ପିଲାମାନେ, ଏଇଟା କିଛି ନାହିଁ, ଆପଣଙ୍କ ପାଇଁ ପାରାଗ୍ରାଫ କରିବି ନା ପଏଣ୍ଟ କରିବି? ଏଟାକୁ ପାରାଗ୍ରାଫ କଲେ ବେଷ୍ଟ ହେବ ମୋ ମତରେ। ପଏଣ୍ଟର କିଛି ଆବଶ୍ୟକତା ନାହିଁ, 2 ମାର୍କ ପାଇଁ ପଏଣ୍ଟ କରିବା ଦରକାର ନାହିଁ, କେବଳ ପାରାଗ୍ରାଫ ଲେଖିନେବେ। ଓକେ, 4ଟାରୁ 5ଟା ଲାଇନ୍ ନିହାତି ଭାବରେ ଲେଖିବେ। ଓକେ, ନେକ୍ସଟ ଯିବା। ନିମ୍ନଲିଖିତ ଲବ୍ଧାଙ୍କର ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ପଚାରିଲେ କିଛି ନାହିଁ ପିଲାମାନେ, ମଧ୍ୟମା ପଚାରିଲେ କ'ଣ କରିବେ? ଫାଷ୍ଟ କ'ଣ କରିବେ? ସାନରୁ ବଡ଼ କ୍ରମରେ ସଜେଇ ଦେବେ। ଇ ସଜେଇ ଯଦି ଥିବ ତ ଭଲ କଥା, ସଜେଇ ହେଇକି ଯଦି ନଥିବ ଆକୁ ସାନରୁ ବଡ଼ କ୍ରମରେ ସଜେଇବେ। ତାହେଲେ ଫାଷ୍ଟ କେଉଁଟା ଆସିବ? ଫାଷ୍ଟ ଆସିବ 44। ତାପରେ କେଉଁଟା ଆସିବ? ତାପରେ ଆସିବ, ତାପରେ 45। ତାପରେ ଆସିବ କେଉଁଟା? 48। ଓକେ, ୟା ଉପରୁ କ'ଣ ଅଛି? 48। ତାପରେ ଅଛି 55। ତାପରେ ଅଛି 60। ଓକେ, ଦେଖନ୍ତୁ, ଏଠି ସଜଡ଼ା ହେଇଗଲା କେମିତି? 86 ଯାଏଁ। ଓକେ, 44ରୁ 86 ଯାଏଁ ସଜାଡ଼ି ଦେଲେ। ଏବେ ପଚାରିଲା ମଧ୍ୟମା କେତେ? ମଧ୍ୟମା ସୂତ୍ର ପିଲାମାନେ କ'ଣ? ଆପଣ ଫାଷ୍ଟ ଗଣିବେ ଏଟା କେତେଟା ଅଛି। 1, 2, 3, 4, 5, 6, 7, 8, 9, 10। ତେଣୁ ଏଠି ଯୁଗ୍ମ ଅଛି, ତ ଯୁଗ୍ମ ସଂଖ୍ୟାର ମଧ୍ୟମା କେମିତି ବାହାରିବ? N plus 1 by 2। ତାହେଲେ ଏନ୍ କେତେ? 10ଟା ପ୍ଲସ୍ 1 ବାଇ 2 ମାନେ କ'ଣ? 11 ବାଇ 2। 11 ବାଇ 2 କଲେ କେତେ? 11 2ରେ ହରିଲେ 5.5 ତମ ଲବ୍ଧାଙ୍କ। ଓକେ, 5.5 ତମ ସ୍ଥାନର ଲବ୍ଧାଙ୍କ, ନାଇଁକି 5.5 ଉତ୍ତର। ବୁଝାଉଛି ତ? ତାପରେ କେମିତି କରିବେ? ତାହେଲେ 5.5ର ମାନେ 5.5 ତମ ମାନେ କେଉଁଠି? ଦେଖନ୍ତୁ, ଏଇ ଯେଉଁ 5.5 କହିଲା, ଏଇଠୁ 1, 2, 3, 4, 5, 60ରୁ 66 ଭିତରେ ରହିବ ସେଟା। 5.5ଟା 60ରୁ 66 ଭିତରେ। ତେଣୁ କ'ଣ କରିବେ? 60 ପ୍ଲସ୍ 66 ବାଇ 2 ହେଲା। 60 66 ମିଶିଲେ କେତେ? 126 ବାଇ 2 ସମାନ କେତେ ହେଲା? ଉତ୍ତର 63। ଆନ୍ସର୍ ହେଉଛି 63। 5.5 ଆନ୍ସର୍ ନୁହଁ ପିଲାମାନେ, ଆନ୍ସର୍ ହେଉଛି 63। 5.5 ତାହେଲେ କ'ଣ? ଦେଖନ୍ତୁ, 5.5 ତାହେଲେ କ'ଣ ନା 5.5 ତମ ଲବ୍ଧାଙ୍କ, ମାନେ 5.5 ତମରେ ଯେଉଁ ଲବ୍ଧାଙ୍କଟା ଅଛି। ମାନେ କଥା 6 ତମ ଲବ୍ଧାଙ୍କ, ତାହେଲେ କ'ଣ ହେବ? 6 ତମ ଲବ୍ଧାଙ୍କ ମାନେ କ'ଣ ହେବ? 6 ତମ କହିଲେ ଆପଣ କ'ଣ କରିବେ? ଏଠୁ ଗଣି ଆସିବେ 1, 2, ସରି, ଏଠି ନୁହଁ, 1, 2, 3, 4, 5, 6, ଆରାମସେ ଜାଣିଦେବେ। 6 ତମ ମାନେ 66। ବୁଝିହେଲା? ପାଇଯାଉଛନ୍ତି। 7 ତମ କହିଥିଲେ ଆପଣ ଲେଖିଥାନ୍ତେ 68। ବୁଝାଉଛି? ସେମିତି 5.5 ତମ, ତା ମାନେ କ'ଣ? 5.5ଟା କାହା କାହା ଭିତରେ ଯିବ? 5 ଆଉ 6 ଭିତରେ ଥିବ ନା? 5 ଆଉ 6 ଭିତରେ 5.5 ଯିବନି? ମାନେ 5 ପରେ ଆପଣ କ'ଣ 5.1, 5.2, 5.3, 5.4 ଏମିତି କରି କରି କଲାବେଳକୁ 5.9 ହେଲା ପରେ ଯାଇକି 6 ପଏଣ୍ଟ ଆସୁଛି। ବୁଝାଉଛି? ତାହେଲେ ଏଇ ଯେଉଁ 5.5ଟା କାହା କାହା ଭିତରେ ରହିଲା? 5.5ଟା ସେଇ 5 ତମ ଲବ୍ଧାଙ୍କ ଆଉ 6 ତମ ଲବ୍ଧାଙ୍କ ଭିତରେ ରହିଲା। ତାହେଲେ 5 ତମ ଲବ୍ଧାଙ୍କ କିଏ? 1, 2, 3, 4, 5 ମାନେ 60। 6 ତମ ଲବ୍ଧାଙ୍କ କିଏ? 66। ୟାଙ୍କରି ମଝିରେ ସେଇଟା ରହୁଛି 5.5ଟା। ତାହେଲେ କ'ଣ କରିବେ? ଏଇ 60କୁ 66ରେ ମିଶାଇ ଦେବେ, ବାଇ 2 କରିଦେବେ, କାଟିଲେ ଆପଣଙ୍କ କେତେ ବାହାରିବ? ଉତ୍ତର ଯେତିକି ବାହାରିଛି ଆପଣଙ୍କର ଉପରେ ଲେଖି ଦେଖାଇ ସିଏ କେତେ?
63। ବୁଝିଲା ତ ପିଲାମାନେ? ମୁଁ ଏଇଭଳିଆ ହିଁ ବୁଝେଇଲି, ଆପଣ ଆଶା କରୁଛି ବୁଝିପାରିଥିବେ, କାରଣ ପୁରା ବିଲୋ ଷ୍ଟାଣ୍ଡାର୍ଡ଼ ପିଲା ବି ଯେମିତି ବୁଝିପାରିବ ସେଇ ଟାଇପ୍ର ମୁଁ ବୁଝେଇଛି। ଯେଉଁମାନେ ତ ବୁଝିଥିବେ ଭଲ କଥା, ଯେଉଁମାନେ ନ ବୁଝିଛନ୍ତି ବି ବୁଝିପାରିବେ ଏମିତି, ସେଇଭଳିଆ ମୁଁ ବୁଝେଇଛି। ଓକେ, ଦେଖନ୍ତୁ, ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? ଶିକ୍ଷାର୍ଥୀ ପ୍ରଥମେ ସମଗ୍ର ସମସ୍ୟାଟିକୁ ଅନୁଧ୍ୟାନ କରି ହଠାତ୍ ଏକ ସମସ୍ୟା ସମାଧାନର ସୂତ୍ର ଖୋଜି ପାଇବାକୁ ଅନ୍ତର୍ଦୃଷ୍ଟି ଶିକ୍ଷଣ କୁହାଯାଏ। ଶିକ୍ଷାର ସୂଚନା ପ୍ରଯୁକ୍ତି ବିଦ୍ୟାର ଯେକୌଣସି ତିନିଟି ଉପକାର ଲେଖ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଶିକ୍ଷାର ସୂଚନା ପ୍ରଯୁକ୍ତି ବିଦ୍ୟାର ଉପକାର କ'ଣ? ଏହା ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ କରିଥାଏ। ଏହା ଶିକ୍ଷାଦାନର ମାଧ୍ୟମ ରୂପେ ବ୍ୟବହୃତ ହୋଇଥାଏ। ଏହାଦ୍ୱାରା ଦୂର ଶିକ୍ଷା ଏବଂ ପତ୍ର ବିନିମୟ ଶିକ୍ଷା ସମ୍ଭବ ହୋଇଥାଏ। ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦୁଇଟି ମୁଖ୍ୟ ଦିଗ କ'ଣ? ସାର୍ବଜନୀନ ସୁବିଧା ସୁଯୋଗ, ଆଉ ଗୋଟେ ହେଲା ସାର୍ବଜନୀନ ପଞ୍ଜୀକରଣ। ତାପରେ ଅନ୍ତଃ ଅଭିପ୍ରେରଣାର ଅର୍ଥ କ'ଣ? ଅନ୍ତଃ ଅଭିପ୍ରେରଣା କିଛି ନାହିଁ, ଯେତେବେଳେ ନିଜର ଖୁସି ଆନନ୍ଦ ପାଇଁ ଏବଂ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଅଭିପ୍ରେରିତ ହୁଏ ଗୋଟେ ବ୍ୟକ୍ତି, ତାକୁ ଅନ୍ତଃ ଅଭିପ୍ରେରଣା କୁହାଯାଏ, ବା ତା ଅନ୍ତରରୁ ଯେଉଁ ଅଭିପ୍ରେରଣାଟା ଆସେ, ଜାଣିଥିବେ। ତାପରେ ଗୋପବନ୍ଧୁଙ୍କ ମତରେ ସାର୍ବଜନୀନ ଶିକ୍ଷା କହିଲେ କ'ଣ ବୁଝ ନା, ବନ ବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ ହେଲା ସାର୍ବଜନୀନ ଶିକ୍ଷା। ସମାଜ ମଧ୍ୟରେ ସମସ୍ତଙ୍କୁ ଶିକ୍ଷାର ସମାନ ଅଧିକାର ଦେବା ଓ ସମାଜରେ କୁସଂସ୍କାର ସ୍ଥାନକୁ ନ ଦେବାକୁ ସାର୍ବଜନୀନ ଶିକ୍ଷା କୁହାଯାଏ। ତାପରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଦାନ ପଦ୍ଧତି କିପରି ଜଟିଳ ତାହା ମଧ୍ୟରୁ ଗୋଟିକର ଉଦାହରଣ ଦିଅ। ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଦାନ ପ୍ରଣାଳୀଟା ଜଟିଳ କେମିତି ନା, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ସଫଳତା ନିମିତ୍ତ ନୂତନ ପାଠ୍ୟ ପ୍ରଣାଳୀ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ ଏବଂ ଶିକ୍ଷକ କେବଳ ପରାମର୍ଶ ଦେଇ ଶିକ୍ଷାର୍ଥୀର ଅନ୍ତର୍ନିହିତ ଗୁଣଗୁଡ଼ିକର ବିକାଶ କରିବା ପାଇଁ ପଥ ପ୍ରଦର୍ଶନ କରି କାର୍ଯ୍ୟ କରିବା ଉଚିତ। ଶିକ୍ଷାର୍ଥୀ ଉପରେ କୌଣସି ବିଷୟ ଲଦି ଦେବା ଉଚିତ ନୁହେଁ। ତେଣୁ କେବଳ ଶିଶୁର ସାମର୍ଥ୍ୟ ଅନୁଯାୟୀ ଶିକ୍ଷାଦାନ କରିବା ବିଧେୟ। ଏଇଟା ହେଉଛି ତାଙ୍କ ମତ। ତାପରେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ ହେଲା? କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ ନା, ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରି ପ୍ରଦାନ କରାଯାଉଥିବା ଶିକ୍ଷାକୁ ଆମେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କୁହାଯାଏ, ଯେଉଁଟା କମ୍ପ୍ୟୁଟର ବ୍ୟବହାର କରି ଆମକୁ ଯେଉଁ ଶିକ୍ଷାଟା ଦିଆଯାଉଛି। ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଗ୍ରହଣ କରିବା ସହଜ ହୋଇଥାଏ। ତାପରେ ପିଲାମାନେ ହେଲା ଏଠି 4 ମାର୍କିଆ କୋଶ୍ଚିନ୍, ବୁଝିହେଉଛି? ଦେଖନ୍ତୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଲକ୍ଷ୍ୟ ହାସଲ କରିବା ପାଇଁ ଏଠି ପାଞ୍ଚଟି ଦେଇଛି, ଆପଣ ଚାରିଟି ପଚାରିଦେବ। ଚାରିଟି କାରଣ ଲେଖନ୍ତୁ। କ'ଣ ଚାରିଟି କାରଣ ନା, ଓଡ଼ିଶା ଏକ ଗରିବ ରାଜ୍ୟ, ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ନିଜର ପିଲାଙ୍କୁ ବିଦ୍ୟାଳୟକୁ ନ ପଠାଇ ଗୃହ କାର୍ଯ୍ୟ ଲଗାଇବା, ଏସବୁ କାରଣ ଯୋଗୁଁ ସାର୍ବଜନୀନ ଶିକ୍ଷା ହେଇପାରୁନି। ତାପରେ ଅନ୍ଧ ବିଶ୍ୱାସ ରଖି ଝିଅମାନଙ୍କୁ ଶିକ୍ଷା ପାଇଁ ବିଦ୍ୟାଳୟକୁ ନ ପଠାଇବା, ଗ୍ରାମ୍ୟ ବିଦ୍ୟାଳୟରେ ନ ପଢ଼ାଇ ଘରୋଇ ବିଦ୍ୟାଳୟରେ ପଢ଼ାଇବା, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛେ, ସରକାରୀ ଆର୍ଥିକ ସାହାଯ୍ୟରେ ବାଧାପ୍ରାପ୍ତ ହେବା। ତାପରେ ପିଲାମାନେ, ଡିପିଇପିର କାର୍ଯ୍ୟ ମୁଁ ଆପଣଙ୍କୁ ଏରା ସବୁ ଆଲୋଚନା କରିଛି, ଏସବୁ ଆଲୋଚନା ମୁଁ କରିଛି ସିଲେକ୍ସନ୍ କୋଶ୍ଚିନ୍ରେ ଆମେ ଆଲୋଚନା କରିଛେ। ଡିପିଇପିର କାର୍ଯ୍ୟ କ'ଣ ନା, ଶିକ୍ଷଣର ସର୍ବନିମ୍ନ ସ୍ତର ଉପରେ ଗୁରୁତ୍ୱ ଆରୋପ କରିବା। ଖାଲି ଟିକେ ଟିକେ ମୁଁ ଖାଲି ପଢ଼ି ଦେଉଛି ପିଲାମାନେ, ଏସବୁ ମୁଁ ପଢ଼େଇଛି ହେଲା। ତ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା, ଆନନ୍ଦପୂର୍ଣ୍ଣ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିବା, ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସୁବିଧା ସୁଯୋଗ ଯୋଗାଇବା, କାର୍ଯ୍ୟଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। ପୁରା ବୁଝେଇଛି, ପଢ଼ାଇଛି ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଆପଣଙ୍କର ଏଜୁକେସନ୍ ପ୍ଲେ ଲିଷ୍ଟରେ ଅଛି। ମୁଁ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିଛି ଲଙ୍ଗ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍, ଆପଣ ସେଠି ଦେଖିପାରିବେ। ମାଧ୍ୟମାନର ସୁବିଧା ସୁଯୋଗ ଆଲୋଚନା। ମାଧ୍ୟମାନର ସୁବିଧା ଗୁଡ଼ିକ କ'ଣ? ମାଧ୍ୟମାନ, ମଧ୍ୟମା ସବୁ ପୁରା ଗୋଟେ ଭିଡ଼ିଓରେ ପଢ଼େଇଥିଲି ଆପଣଙ୍କୁ, ଯେଉଁଟାକି ଗୋଟିଏ ଭିଡ଼ିଓରେ ଆପଣଙ୍କ 2 ମାର୍କ ୱିଥ୍ 4 ମାର୍କ କଭର ଥିଲା। ଏହାକୁ ବୁଝିବା ଏବଂ ହିସାବ କରିବା ଦୃଷ୍ଟିକୋଣରୁ ଏହା ହାରାହାରି ମାନ ଅଟେ ମାଧ୍ୟମାନ। ତ ଏହା ବିତରଣର ସମସ୍ତ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଦେନ୍ ଏହା ଗାଣିତିକ ସୂତ୍ର ଉପରେ ପର୍ଯ୍ୟବେସିତ। ଏହା ଏକ ବିଶ୍ୱସ୍ତ ମାପକ। ଏହା ନିରପେକ୍ଷ ତଥ୍ୟ ପ୍ରଦାନ କରିଥାଏ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କେଉଁ ଶିକ୍ଷଣ ସୂଚନା ଦେଇଥାଏ? କେଉଁ ଶିକ୍ଷଣ ନା, ଗତିଶୀଳ ସଞ୍ଚାଳନ ଶକ୍ତିର ବିକାଶ ଘଟାଇଥାଏ। ଗଣିତ ଓ ବିଜ୍ଞାନ ଭଳି କେତେକ ବିଷୟରେ ସମସ୍ୟା ସମାଧାନ ହୋଇପାରିଥାଏ। ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇ ଭାଙ୍ଗି ପଡ଼ୁଥିବା ଶିକ୍ଷାର୍ଥୀମାନଙ୍କର ବାରମ୍ବାର ଉଦ୍ୟମ କରିଥାନ୍ତି, ଆଉ ଶିକ୍ଷଣ ଜନିତ ଅବରୋଧ ଅବବୋଧ ଦୂରୀକରଣ ହୋଇଥାଏ। ତାପରେ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ ଅବଦାନ କ'ଣ ନା, ଶିକ୍ଷା କ୍ଷେତ୍ରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅବଦାନ ଅତୁଳନୀୟ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରକୁ ତାଙ୍କର ଏକ ପ୍ରମୁଖ ଅବଦାନ। ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ। ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖିଥିଲେ। ଏହା ଶିଶୁକୁ ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମୀ କରାଇବାରେ ପ୍ରେରଣା ଯୋଗାଇଥାଏ। ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମ ଯୋଗାଇ ଦେଇଥାଏ। ଶିକ୍ଷା ଦାନରେ ମାତୃଭାଷା ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରି ଶିକ୍ଷାକୁ ସାର୍ବଜନୀକରଣ କରାଇବାରେ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁମେୟ କରାଯାଇଥାଏ। ତ ପିଲାମାନେ, ତାପରେ ହେଲା ଆପଣଙ୍କର ଗ ବିଭାଗ, ଯେଉଁଥିରେ କି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଅଛି। ଦେଖିଦେବା କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ଅଛି। ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ କହିଦେବି। ଇମ୍ପୋର୍ଟାଣ୍ଟ ତ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦିଆହେଇଯାଇଛି। ତା ତ ସେଟ୍ରୁ କ'ଣ ଇମ୍ପୋର୍ଟାଣ୍ଟ ଆସୁଛି? ଜାତୀୟ ସଂହତି କହିଲେ କ'ଣ ବୁଝାଏ? ଭାରତରେ ଏହାର ଗୁରୁତ୍ୱ ଆଲୋଚନା କର। ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେବେ। ମଧ୍ୟମା କାହାକୁ କୁହାଯାଏ? ମଧ୍ୟମା ପିଲାମାନେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ମଧ୍ୟମା। ନିହାତି ଭାବରେ ଏଥର ମଧ୍ୟମା ହିଁ ପଡ଼ିବ। ତେଣୁ ମଧ୍ୟମା ରିଲେଟେଡ଼ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିକି ଯାଇଥିବେ, 100% ଆପଣ ଲେଖିକି ଆସିବେ। ଠିକ୍ ଅଛି। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଏହାର ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିବେ ପିଲାମାନେ ପୂର୍ଣ୍ଣାଙ୍ଗ ଶିକ୍ଷା।
ତାପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଅଭିପ୍ରେରଣାଟା ଇମ୍ପୋର୍ଟାଣ୍ଟ ନାହିଁ, ଯେହେତୁ ଆମର ଆରଥର ପଡ଼ିଥିଲା, ଅଭିପ୍ରେରଣା ଏଥର ପଡ଼ିବନି। ମୌଳିକ ଶିକ୍ଷାର ପତନର ମୁଖ୍ୟ କାରଣ ଗୁଡ଼ିକ ମେ ବି ନ ପଡ଼ିପାରେ, ତଥାପି ଆପଣ ପଢ଼ି ଦେଇଥିବେ ଏଇଟା ଟିକେ ହେଲା। ମୌଳିକ ଶିକ୍ଷାର ପତନର ମୁଖ୍ୟ କାରଣ। ତ ପିଲାମାନେ, ଏଇ ସବୁ ଗୁଡ଼ାକର ଆନ୍ସର୍ ଏଇ ପିଡିଏଫ୍ରେ ଅଛି, ଯେଉଁ ଏଇ ସେଟ୍ କୋଶ୍ଚିନ୍ ପିଡିଏଫ୍ ଦେଖୁଛନ୍ତି ଆନ୍ସର୍ ଏଠି ଦେଖନ୍ତୁ, ମଧ୍ୟମା ଆନ୍ସର୍ ଏଇଠି ଅଛି। ମଧ୍ୟ ଆପଣ ନିଜେ ଫାଷ୍ଟ ବାହାର କରନ୍ତୁ, କଲା ପରେ ଆନ୍ସର୍ ଆସି ଦେଖିବେ ଠିକ୍ଠାକ୍ ଅଛି ନା ନାହିଁ। ହେଲା, ଏଇଠି ଅଛି ସବୁ ଆନ୍ସର୍ ଗୁଡ଼ାକ। ଏଇଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି ଏ ପିଡିଏଫ୍କୁ। ଆପଣ ଏ ପିଡିଏଫ୍ ଦେଖିକି ଜାଣିପାରିବେ ଆପଣଙ୍କ ଆନ୍ସର୍ 32 ବାହାରିଲା ନା ନାହିଁ। ହେଲା, ଆନ୍ସର୍ ହେଉଛି 32, ଆପଣଙ୍କ 32 ବାହାରିଛି ନା ନାହିଁ ଦେଖିବେ। ଆଣ୍ଡ ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ ହେଲା, ତାପରେ ଲେଖା ହେଇ ସବୁ ପ୍ରଯତ୍ନ ପ୍ରମାଦ ନୀତି କ'ଣ ହେଲା, ଏରା ସବୁ ଗୁଡ଼ାକ ଏଥିରେ ଅଛି। ହେଲା, ସବୁ ପୁରା ଅଛି। ଖାଲି ଆପଣଙ୍କ କାମ ହେଲା ସାରିକି, ମାନେ ଯେଉଁଟାକି ମାଧ୍ୟମରେ ବାହାର କରିସାରିକି ଆପଣ ଆସି ଦେଖିବେ। ଓକେ, ତ ଏଇଠି ଆପଣ ସବୁତିକ ସେଟ୍ର ଆନ୍ସର୍ ପାଇଯିବେ, କୋଶ୍ଚିନ୍ ୱିଥ୍ ଆନ୍ସର୍ ଅଛି। ଏ ପିଡିଏଫ୍କୁ ମୁଁ ବହୁତ ଶୀଘ୍ର ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ ପିଲାମାନେ, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଗୋଟେ 70 ମାର୍କର ପ୍ରଶ୍ନପତ୍ର। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଏଇଭଳିଆ ସିଲେକ୍ଟେଡ଼ ସେଟ୍ ଗୋଟେ ନିହାତି ଭାବରେ ପ୍ରାକ୍ଟିସ୍ କରିବେ। ଆପଣମାନଙ୍କ କାମ ହେଲା ଖାଲି ଯେତିକି ଦେଉଛି ସେତିକି ପଢ଼ନ୍ତୁ। ଓକେ, ଗଡ୍ ବ୍ଲେସ୍ ପିଲାମାନେ, thank you so much.